ମୁଁ ଏଟା ଡାକୁଥିଲି ଗାଧୋଇବା ପାଇଁ, ବୋଉ କହିଲେ ପାପାଲି ମଜା ଲାଗୁଛି ଗୋଟେ ଖେଳ ଆଉ ଘର ପଛ। କଣ କହିଲା ସେ? କଣ କହିଲା?
ମତେ ପଠେଇଲା ଆଉ କଣ ମୁଁ
ଦୁଷ୍ଟ ହବୁନି ସେଠି, ହେଲା ଦୁଷ୍ଟ।
ଯାଇଥିଲ ଡକ୍ଟର ପାଖକୁ, ଡକ୍ଟର କଣ କହିଲା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ତ ଅଲରେଡ଼ି କାମ ଧନ୍ଦା ଷ୍ଟାର୍ଟ ହେଇଥିଲା, ବଟ୍ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଟାଇମ୍ ଆସି 9ଟା ବାଜିଲାଣି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଚାଲନ୍ତୁ ସକାଳୁ ଏପର୍ଯ୍ୟନ୍ତ ମୁଁ କ'ଣ କରିଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ଯେତେବେଳେ ଯାହା ବି ବ୍ଲଗ୍ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ। ତ ଜାଣିଛି ବହୁତ ଜଣ କମେଣ୍ଟ କରିବେ, ଦିଦି କାହିଁ ବେକ ଖାଲି କରିଛ? ବେକ ଖାଲି ଏଇଥିପାଇଁ କରିଛି, ଏଗୁଡ଼ା ସବୁ ଫଳି ଯାଇଛି ମୋର ଆଲର୍ଜି ଭଳିଆ, ପିନ୍ଧି ପାରୁନି କିଛି, ସେଥିପାଇଁ ବେକ ଖାଲି କରିଛି। ସକାଳୁ ଉଠିକି ଆଜି ମୁଁ ଇଟିଲି କରିଦେଇଛି 2 ଘାନି, ଆଉ ଏପଟେ ଭାତ ବି କରିଦେଇକି ରଖିଦେଇଛି, ଆଳୁ ସିଝେଇ ଦେଇଛି, ଡାଲି। ହଁ, ଗାମୁଛା ସେଇଠି ଥିବ ଇଏରେ, ଦେଖୁନୁ, ସୋଫା ଉପରେ ଥିବ। ତ ଆମର ଏଇଠି କିଚେନରେ ଏଇଟା ଟଙ୍ଗା ହେଇଛି, କେମିତି ଲାଗୁଛି କମେଣ୍ଟ କରିବେ। ଟଙ୍ଗେଇଛି। ଇଏ ଗେଲୁଆକୁ ଛିଡ଼େଇ ଦେବ, ଆକୁ ରଖିବନି ସେ, ଆକୁ ରଖିବନି। ଆଉ ଆଜି ତ ନନଭେଜ୍ ବାରି ବୁଧବାର ଅଛି। ଅଲରେଡ଼ି ଆମର ଚିକେନ୍ ଆସି ସାରିଛି ସକାଳୁ, ଆସିକି ଧୁଆ ହେଇକି ଏଠି ଘୋଡ଼ା ହେଇକି ଥୁଆ ହେଇଯାଇଛି, କାହିଁକିନା ପଛରେ ହେବ, ଆଗ ସବୁ ସାଧା ଆଇଟମ୍ କରିବି। ଆଉ ଏବେ ଯିବା ଆମର ଚାହା ପାଣି। ଚାହା ପାଣି ସକାଳୁ ହେଇସାରିଛି, ପୁଣି ଆଉ ଟିକେ ହେବ। ତ ବୋଉଙ୍କ ପାଇଁ ଟିକେ ଚାହା ଇଟଲି ଏଠି ଥୋଇ ଦେଇଛି। ବୋଉ ବୋଧେ ମେଡ଼ିସିନ ଖାଇବାକୁ ଯାଇଛନ୍ତି। ପାପାଲି ଆଜି 9ଟା ବାଜିଲାଣି। ଆଜି କ'ଣ କିଲୋ ଏତେ ସମୟ ଶୟନ? ହାଁ, ଆଜି କ'ଣ 6ଟାରୁ ଭୋକ ଲାଗିନି? କାଲି ଭୋକ ଲାଗୁଥିଲା।
4:30ରୁ ଉଠିଲି।
ନିଦ ଭାଙ୍ଗିଗଲା ନା କ'ଣ?
ନିଦ ଭାଙ୍ଗିଲା, ମୁଁ ଫୋନ୍ ଦେଖିଲି, ପୁଣି ଶୋଇପଡ଼ିଲି।
ସେଇ ଭୋରୁ ଯେଉଁ ଉଠିଗଲୁ, ତାପରେ ନିଦଟା ଯେଉଁ ହେଲା, ସେ କଡ଼କ ନିଦ ହେଇଗଲା। ମୁଁ ଏଟା ଡାକୁଥିଲି ଗାଧୋଇବା ପାଇଁ, ବୋଉ କହିଲେ ପାପାଲି ଶୋଇପଡ଼ିଛି। ବୋଲେ ଶୋଇଛୁ, ତାକୁ ଡାକ ନାହିଁ। ବାଥରୁମ୍ ଫାଙ୍କା ଥିଲା ନା। ତାକୁ ଡାକନି, ସେ ଶୋଇଥାଉ।
ଏ ଆସି ଦେଖୁନ, ଖୋଲିଦେଲେ, ଖାଲି ଶୋଇବୁ କହିବି, ଦେଖିଆ ଖୋଲି ଦଉଛି ଏବେ, ମଜା ଖା।
ସେ ସ୍କୁଲ ଯାଇନି ଆଜି ଏଇ କାମ କରିବ ବୋଲି। ମୁଁ ବା ଆସିଥିଲି, ସେଠି ଫ୍ୟାନ୍ ମାରିଦେଇ ଯାଇଥିଲି। ମୁଁ ଫ୍ୟାନ୍
ମୁଁ ଫ୍ୟାନ୍ ବନ୍ଦ କରି ଶୋଇଥିଲି ବା।
କାହିଁକି?
ଶୀତ ଲାଗୁଛି।
ଏ ଟିକେ ଥଣ୍ଡା ପାଗ ହେଇଯାଇଥିଲା। ହଉ ତୁ ଶୋ ଶୋ, ନହେଲେ ଉଠିବୁ ଯଦି ଉଠୁ। ଏନେ ତ ବାଥରୁମକୁ ଫାଙ୍କା ନାହିଁ। ଏ ଭାଇନା କାମ ସରିଲେ ତୁ ବାଥରୁମରେ ପଶିଯିବୁ। ଆଉ ଯିବା, ଆମର ବାକି କାମ କ'ଣ ସବୁ ଅଛି କରିବା। ଡାଲି ଟିକେ ବଘାରିବି। ତ ବୋଉଙ୍କ ପାଇଁ ଝୁଡ଼ଙ୍ଗ ଆଳୁ ଭାଜିଦେଲି। ବୋଉ ମସଲା ଖାଇବା ପାଇଁ ରାଜି ହେଉନାହାନ୍ତି। ଡାଲି, ଝୁଡ଼ଙ୍ଗ ଆଳୁ ଭଜା, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛିଲା ପରେ ପାମ୍ପଡ଼ ଛାଣିଦେବି। ଆଉ ଏପଟେ ପତିବାବୁଙ୍କର ବି ରୁଟି କରିଦେଲି। ଆଜି ତରତରରେ ସକାଳୁ ରୁଟି ହେଇପାରିଲାନି। ପତିବାବୁ ଇଟିଲି ଆଉ ଡାଲି ଖାଇଲେ, ଆଉ ରୁଟି କରିଦେଇଛି। ସେ ଆସିଲେ ଖାଇକି ଯିବେ। ଗୁଡୁଲୁକୁ ଯାଇ ସ୍କୁଲରୁ ଛାଡ଼ିକି ଆସିସାରିଲେଣି। ମୁଁ ଏବେ ବାସନ ସବୁ ମାଜିଦେବି। ମାଜିଲା ପରେ ଆଇଁଷ ହେବ, ଚିକେନ୍ ହେବ ନା, ତ ସେଥିଲାଗି ସବୁ ମାଜିଦେବି। ଏକାବେଳେ ଗୁରୁବାର ପାଇଁ ଏଗୁଡ଼ାକ ସବୁ ମାଜିଦେବି, କାହିଁକିନା ଆଇଁଷ କଲା ପରେ ଗ୍ୟାସ୍ ପୋଛିଲା ପରେ ଆଉ ସାଧା କରିବିନି। ଆଉ ଏପଟେ ଆମର ଗେଲୁ ଜାଣିପାରିଲାନି ବୋଉଙ୍କର ଆଙ୍କର ଡାକ୍ତର ପାଖକୁ ଗଲେ ଭାରି। ବୋଉ ଆଜି ତାଙ୍କର ହଁ ବଢ଼ିଆ ଦେଖାଯାଉଛି। ସେଇଟା କାହା ପାଇଁ କରୁଛୁ ସେ ଘରଟା? ତୋ ପାଇଁ କରୁଛୁ? କିଏ କିଏ ରହିବେ ତା ଦେହରେ ସବୁ? ଆଚ୍ଛା, ତୁ ରହିବୁ, ତୁ ତୋ ସଂସାର ସ୍ତ୍ରୀ ଛୁଆ ଧରିକି ରହିବୁ। ଓହୋ, ଓ ତୋର ଗୋଟେ ପୁଅ ହବ, ଝିଅ ହବ ନାହିଁ? ଝିଅ ବି ହବ, ଦୁଇଟା ହବ। ଆଉ ଜାଣିପାରିଲାନି ନାହିଁ ବୋଉର ଆଙ୍କର ପଳେଇଛନ୍ତି, ବୋଉ ପଳେଇଛନ୍ତି ଆଜି ଡକ୍ଟର ଦେଖିବାକୁ, କାହିଁକିନା ତାଙ୍କର କାଶଟା କମିଯାଉଛି, ବଟ୍ ସକାଳ 4ଟା ବେଳେ ବେଶୀ ହେଉଛି। ତ ସେଥିଲାଗି ଆଜି ଖରା ବହୁତ ଭଲ ବାହାରିଛି। ବାଦାମଟା ଭାବୁଛି ଛାତ ଉପରେ ଥୋଇ, ପୁଣି ଡର ମାଡ଼ୁଛି କାଳେ ମାଙ୍କଡ଼ ପଳେଇ ଆସିବେ, ତ ସେଥିପାଇଁ ଏଇଠି ଥୋଇଛି, ଏଇଠି ଥାଉ। ମୁଁ ଯାଉଛି ତା ଭିତରେ ମୋର ଏସବୁ ବାସନ ଫାସନ ମଜାମଜି କାମ ଛିଡ଼େଇ ଦିଏ। ବଡ଼ ହେଇଯିବୁ, ତତେ ସେତେବେଳେ ଘର ପୋଛିବାକୁ ଦେବି, ଯେତେବେଳେ ଭାଇ ଭଳିଆ ହେଇଯିବୁ। ଏଇଟା ଛୋଟିଆଟା ଅଛି, ତୁ କଣ ଘର ପୋଛି ପାରିବୁ? ଏମିତି ସାଙ୍ଗମାନେ ଦେଖନ୍ତୁ, ଜିଦି କରୁଛି ମୁଁ ଘର ପୋଛିବି। ମୁଁ ସେଟା ରୋଷେଇ ବସେଇଛି, ଶୀଘ୍ର ହେଲେ ଏଇନା ଡାଡି ଆସିବେ, 12ଟା ଭିତରେ ଆସିଲେ ସେ ଖାଇକି ଜଗତସିଂହପୁର।
ନାଇଁ, ମୁଁ ବନ୍ଦ କରିଦେବି।
ଏ ଗେଲୁ, ବନ୍ଦ କଲେ ସତରେ ପିଟି ଦେବି ତ, ଆଜି ତ ପିଟି ଦେବି। ଆଉ ମୁଁ ଶୀଘ୍ର ଶୀଘ୍ର ଘର ପୋଛିବି। କେଇଟା 10:30 ହେଲାଣି। ଆହୁରି କପଡ଼ା ପଡ଼ିଛି ବାଥରୁମରେ, ମାଇଁ ଗାଧେଇଛି, ଭାଇ ଗାଧେଇଛି, ତାକୁ ଧୋଇବି, ତୋ କପଡ଼ା ଧୋଇବି। ମୁଁ ଏଇ ଘରଟା ପୋଛିଦେବି, ତତେ ଦେବି ଗୋଟେ କୋଉଟା ପୋଛିବୁ। ମୁଁ ଏଗୁଡ଼ା ସବୁ କେତେଟା ରୁମ୍ ହେଲାଣି କହିଲୁ? ଏଗୁଡ଼ା ସବୁ ପୋଛିଲା ବେଳକୁ ମତେ କେତେ ଟାଇମ୍ ଲାଗିବ? ମତେ ଏମିତି ହଇରାଣ କରୁଛୁ। ଏଇଠି ସାଙ୍ଗେ ସାଙ୍ଗେ ଗାଡ଼ି ପଳେଇ ଆସୁଥିବେ। ଏଠି ଆସିଲେ ଖାଇକି ଯିବେ ଚିକେନ ରୁଟି।
ଡାଲି ଖାଇକି ଯାଇଛନ୍ତି ଡକ୍ଟରରେ, ମାକୁ ଡକ୍ଟର ଦେଖା ହବ। ମାନେ ପୋଛ ପୋଛ, ଶୀଘ୍ର ପୋଛିକି ଦେବୁ, ମୁଁ ସେ ଘର ପୋଛିବି। ମୋର ଆହୁରି ଅଛି, ଇଏ ଆରମ୍ଭ ହେଲା, ଆହୁରି ସେ ଘର ଏ ଘର ବହୁତ ଅଛି। ଘର ପୋଛୁଛି, ମଜା ଲାଗୁଛି ଗୋଟେ ଖେଳ ଆଉ ଘର ପୋଛ। ଏ କି ନା, ଜଲ୍ଦି ଦେ, ଜଲ୍ଦି ଦେ। ସେପଟେ ରୋଷେଇ ବି ଚାଲିଛି, ସେପଟେ ଘର ପୋଛା ଚାଲିଛି। ଟୁ ଇନ୍ ୱାନ୍ କାମ ନ କଲେ ହବନି, କାହିଁକିନା ପତି ବାବୁ ଖାଇକି ଯିବେ ଆସିଲେ। ଚିକେନ୍ ରୁଟି ଆଜି ମୋର ଭଲ କରେଇଟା ମୋତେ ଆଇଁଷ କରିବାକୁ ପଡ଼ିଲା, ସେ ଛୋଟ କରେଇରେ ଜାଗା ହେଲାନି ଚିକେନ୍। ଆଜି ଟିକେ ଅଧିକ ଚିକେନ୍ ନେଇ ଆସିଛନ୍ତି, ସବୁବେଳେ କିଲେ ଖଣ୍ଡେ ଆଣନ୍ତି, ଆଜି 1.5 କିଲୋ ନେଇ ଆସିଛନ୍ତି। ପାପାଲି ଅଛି ବୋଲି ନେଇଛନ୍ତି, ପାପାଲି କ'ଣ ଅଧିକ ଖାଇଦେବ? ସେ କରେଇରେ ଜାଗା ହେଲାନି, ସେଟା ଛୋଟ କରେଇ ଗୁଡ଼ା, ଏ କରେଇଟା ଆଇଁଷ କରିଦେଲି। ଆଉ ଗୋଟେ ଭଲ କରେଇ ମୋତେ କିଣିବାକୁ ପଡ଼ିବ, କାହିଁକିନା ଭଲ କରେଇ ମୋର ମାତ୍ର ବୋଧେ ଦୁଇଟି, ଦୁଇଟା ନାହିଁ, ତିନିଟା ଭଲ କରେଇ ଅଛି। ଯେ ଦୁଇଟା ଷ୍ଟିଲ୍ ଆଉ ଗୋଟେ ଇଏ ଷ୍ଟିଲ୍ରେ କ'ଣ କିଛି କରିହେବନି, ଭଟ ଭାଟ ପଡ଼ିଯାଉଛି। ଯାଏ ଆହୁରି ଘର ପୋଛେ। ଏ ଦେ ଦେ ଦେ। ଗେଲୁ ତ ଆମର ଚିକେନ୍ ଖାଇସାରିଲେଣି। ଧରା, ଚିକେନ୍ କେମିତି ହେଇଥିଲା? ଭଲ ଲାଗୁଥିଲା? କେମିତି ଲାଗୁଥିଲା? ଏମିତି ଏମିତି ଦେଖାନ୍ତି ନା ଏମିତି?
ମତେ କରି ଆସିବ ନା, ସେଥିପାଇଁ।
ତୋତେ ଯେମିତି ଆସିବ ସେମିତି କରିବା ଆଉ ନା, ତା ମାଇଁଠୁ ପଚାରିବା ଆଉ, ମାଇଁ କହିବ ଆଉ। ହେଲା କି? ଆଉ କିଛି ଆଶା ନାହିଁ? ସରିଗଲା ସବୁ ନା ଗୋଟେ କ'ଣ ଆଶା ରହିଗଲା? ଚାଟା ଆଶାଟା ଅଛି, ଆଜି ଖାଇଦେବୁ ଆଉ। ଦେଖେ ହେଇଛି କି ନାହିଁ। ଚାଟା ଖାଇଦେବୁ ଆଜି, ହେଲା ସରିଲା।
ନା, ମୁଁ ଚାଟ୍ ଖାଇବା ଅଛି।
ତୁ ଖାଇବୁ ତୁ?
ଏ ନା, ମମିକୁ ଚାଟ୍ ବନେଇ ଆସେ, ମମି ଚାଟ୍ ଘରେ ବନେଇଦେବ।
ମମି ଘରେ ବନେଇଦବ ସବୁ, ମମି ଘରେ ବନେଇଦବ ନା।
ଆଉ କିଣିବା।
ବର୍ଷା କେଡ଼େ ସୁନ୍ଦର ପାଗ ଦେଇଥିଲା, ହଠାତ୍ ପାଗ ଚେଞ୍ଜ ହେଇଗଲା, ବର୍ଷା ଝିପ୍ ଝିପ୍ ହେଲା, ସବୁ ଯୋଉଠି ଯାହା ଶୁଖା ହେଇଥିଲା ତୋଳା ହେଇକି ସବୁ ଆସିଲା। ଆଉ ଏପର୍ଯ୍ୟନ୍ତ ତ ବୋଉର ଆଙ୍କର ଆସିନାହାନ୍ତି, 12:30 ହେଇଗଲାଣି। ଫୋନ୍ କରିଥିଲି ବି, ୱେଟିଂ ଦେଖାଉଛି। କହିଲେ 12ଟା ଭିତରେ ରୋଷେଇ ସାରିଦେବୁ। ରୋଷେଇ ସରିଯାଇ ଦେଖିଲା ବେଳକୁ ମଣିଷ ଦେଖା ନାହିଁ।
କରି ରଖିଦେଇଛୁ 12ଟା।
ମମି, ଦେରୁ ଗେମ୍ ଖେଳିବା।
ନାଇଁ ନାଇଁ, ଗେମ୍ ଫେମ୍ ନାଇଁ। କ'ଣ କହୁଛି ଏ ବା, ଏଇ ସାଙ୍ଗେ ସାଙ୍ଗେ ବର୍ଷା ହେଲା 5-10। ଡାକ୍ତର କ'ଣ କହିଲା?
ଗୋଟାଏ 5 ଦିନ ଦେଇଛି, 5-7 ଦିନ ମେଡ଼ିସିନ 1480।
ଏତେ କଷ୍ଟଲି ମେଡ଼ିସିନ? ଆଜିକାଲି ମେଡ଼ିସିନ ଗୁଡ଼ା ବହୁତ କଷ୍ଟଲି ହେଇଗଲାଣି ନା?
ସବୁ ରେଗୁଲାର।
ପାଞ୍ଚଟା ମେଡ଼ିସିନ କି 1480 ଟଙ୍କା ବୋଉଙ୍କର ହେଇଛି।
1480।
10 ଦିନ ହେଇନି, 5 ଦିନ ସବୁ ଗୋଟାଏ 10 ଦିନ।
ମୁଁ ଏଇଠି କାଲି ଗୋଟାଏ ଦିନରେ ଗଲି, ମୋର ମେଡ଼ିସିନ 2500, ମୋର 2500 ମେଡ଼ିସିନ, 300 ଟଙ୍କା ଫିସ୍, 2800, ଗାଡ଼ିରେ ତେଲ ଟଙ୍କା 3000 ଖର୍ଚ୍ଚ।
ପାଉଡରକୁ ଛାଡ଼ିକି।
କାଲି ଗୋଟାଏ ଦିନରେ 3000 ଖର୍ଚ୍ଚ। ତା ଦେହରେ ଦେଖିଲା ବେଳକୁ ଭଲ ଯାହା ଯାହା ହଁ କମୁଛି ବୋଧେ, କେଜାଣି। କହିଲା ତ କାଲି, କହିଲା ତମର କେତେ କମିଛି ତମେ ଜାଣିପାରୁନ ପାଦ।
ଆଉ ଡକ୍ଟର ମାନେ ସେମିତି କହନ୍ତି, କହିବେ।
ସେ କହୁଛି ବା ତମର ଏଠୁ ସ୍କିନ୍ ହେଇ ହେଇକା ଗଲାଣି। ଚାଲ ଯିବା, ପତିବାବୁ ଆସିଗଲେଣି, ତାଙ୍କୁ ଖାଇବାକୁ ଦେବା, ବୋଉ ବି ଖାଇବେ, ଭୋକ କରିବେ।
ମୁଣ୍ଡରେ କେମିତି ମାରୁଛନ୍ତି ସୁଇଚ୍ ଦେଖୁଛ?
ପାଗଳ ହେଇଗଲେଣି।
ପାଗଳ ପାଗଳ ଲୋକ।
ସତରେ ଆଉ ସେ ଫାଳେ ବି ମୁଁ ସେ ଟାବଲେଟ୍ ଖାଇଲେ ମୋତେ ନିଶା ଖାଇଲା ଭଳିଆ ଲାଗୁଛି। ସେ ସେଇପାଇଁ ଫାଳେ ଲେଖିଛି। ଆଉ ମୁଁ କାଲି ଗୋଟାଏ ଖାଇଦେଲି, ମୋତେ ଏମିତି କିଏ ତଣ୍ଟିଆ ମାରୁଛି ଏମିତି ଲାଗିଲା। ତାପରେ ତ ତମେ ଦେଖିଥିବ ରାତିରେ ବୋଧେ ମୁଁ କେତେବେଳେ ଶୋଇଛି ମୁଁ ଜାଣିନାହିଁ, ସେ ମୋବାଇଲ କୋଉଠି ମୁଁ କୋଉଠି କିଛି ଜାଣିନି। କ'ଣ ସେ ମେଡ଼ିସିନ କେଜାଣି, ଟିକେ ଦେଖିବ। ତା ଫାଳେ ପୁଣି ତା ଦେହରୁ ସକାଳେ ଫାଳେ ସନ୍ଧ୍ୟା। ଆଜି ଫାଳେ ଖାଇଛି, ସକାଳେ ଖାଇନଥିଲି ତ ଏଇ 10:30 11ଟା ବେଳେ ଖାଇଲି। ତାକୁ ଖାଇଲା ପରଠୁ ମୋତେ ଯେମିତି ଲାଗୁଛି।
ତାକୁ ଖାଇଲେ ଆଉ କୁଣ୍ଡେଇ ହଉନି ନା?
କୁଣ୍ଡେଇ କାଣ୍ଡେଇ ଏଇନା ହଉନାହିଁ। ହଁ, ସେ ଭାତ ଖାଇସାରି ଯିବା, ଯିବା ଖାଇବାକୁ ଦେବା। ଆମେ ବାହାରିଲୁ ପାପାଲିର ଏଇଟା କ'ଣ ଧନ ମାଇଁକି ନେଇକି କୁଆଡ଼େ ଯାଉଛେ ଆମେ? ଖୋଲିନ ନା କ'ଣ ସେଟା? ଚିପୁନୁ ର, ଉଠ। ତା ବଳ ପାଉନି ଆଉ, ତା ବଳ ଗୁଡ଼ା ସବୁ ତା ବେବି ନେଇଯାଉଛି। ମୁଁ କେମିତି ଖୋଲିଲି? ତୁ ସେପଟେ ଚାଲିବାରି, ମାଇଁ ତାର ଏପଟେ ବସୁ।
ସେପଟେ ବସିବ, ମୋର ତାର ସେପଟେ ବସିବ। ସେ ବସିଯାଉ ଆଗ ଆରାମସେ। ବୋଉ ତାକୁ 6ଟା ବେଳକୁ ଡାକିଦେବ ଗୁଡୁଲୁକୁ। ଚାଲ, ବୋଉ ଆଜି ଘରେ ଏକୁଟିଆ, ଆମେ ଯାଉଛୁ। ଏପଟେ ଆ ଧନ, ଏଇପଟେ ଆ ବାବା। ର ର ରହ, ଆ ମୁଁ ଟିକେ ଭିତରକୁ ଯାଇପାରେ, ତୁ ମଝିରେ ବସିଯିବୁ। ଏଇଟା ମାଇଁ ଧରି ପକେଇବ। ଆସେ, ଆ ଆସ ଏପଟକୁ ଆ। ରୁହ ଭାଇ, ଭାଇ ଟିକେ ରୁହ। ଚାଲ, ଜୟ ଜଗନ୍ନାଥ। ଦେଖାଯାଉ ଆଜି ପାପାଲିର ଆଶା ପୂର୍ଣ୍ଣ ହଉଛି ନା ନାହିଁ, ଚାଟ ଦୋକାନ ଖୋଲିଛି ନା ନାହିଁ।
ନହେଲେ ଆଶା ରହିଯିବ ନା।
ଦିଥର ଆସି ଫେରିକି ଗଲାଣି। ନାଇଁ, ଏପଟ ରୋଡ ଯଦି ଭାଇନାଙ୍କର
ଭାଇ ଆଇଲେ କଣ ସେ ମତେ ଟୋଟାଲି ସେଠି ରଖନ୍ତିନି ନା। କହିବେ, ନା ନା, ଏଗୁଡ଼ା ଇନଫେକ୍ସନ ହବ, ଇଏ ହବ, ସିଏ ହବ।
ସେମିତି ଦେଖାଗଲେ ତୁ କଣ ବାହାର ଜିନିଷ ମୋ ଘରେ ରହିଲା ଦିନଠୁ ଖାଇନୁ? ସଫିସିଏଣ୍ଟ।
ସେଦିନ କହିଲି ଚିଲି ଚିକେନ, ଚିକେନ ପକୋଡ଼ା ଖାଇଛି ନା, କିଏ ଦେଲା, କୋଉଠୁ ଆଣିଲୁ? ମୁଁ କହିଲି କିଣିକି ଆଣେ, ମୁଁ ଘରେ କରିକି ଖାଇଲୁ। ନାଇଁ, ଏଇଗୁଡ଼ା ଖା, ଏଇଗୁଡ଼ା ଖା।
ବହୁତ ଜିନିଷ ଖାଏ।
ମୁଁ କହିଲି ଆଉ ମୋ ଆଶା ରହିଯାଇଥିଲା।
ମୁଁ ସବୁ ଟିକେ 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 କରିକି ତୋତେ ଖୁଆଇ ଦେଇଛି। ଏକାବେଳେ ଆଟ୍ ଏ ଟାଇମ୍ କରିପାରିବିନି, ସବୁ ଟିକେ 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 ଟିକେ। ସେ ତା ଟିକେ ଆଶା ରହିଯାଇଛି ଚାଟା ବା, ଆଜି ଯଦି ଥିବ ସେ ଚାଟା ଖାଇଦେବ।
ଯେହେତୁ ବାହାର ଜିନିଷ ମନା କରିଦେଲା ଫାଷ୍ଟ, ମତେ କିଛି ଦେଲେନି। ମୁଁ କହିଲି ଆସିବି ଏଇପଟେ ଆଖି ବନ୍ଦ କରି କରି, ଆଖି ବନ୍ଦ କରି କରି ଥରେ ଲାଷ୍ଟ।
ନାଇଁ, ସେ ଯେବେଠୁ ମୋ ଘରକୁ ଗଲା, ତା ଆମ ଘରେ ସବୁବେଳେ କଣ କହିଲ, ମାନେ ଘର ପ୍ରାୟ ସବୁ ଜିନିଷ ମୁଁ ତିଆରି କରେ, ଏମିତିକି ବିରିୟାନୀ ସହକାରେ, ଫିର ବି କିଣା ଜିନିଷ ଆସେ ଆମର। ଆଉ ସବୁ ଟିକେ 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 ଟିକେ
ଦେଖ, ଏପଟୁ କଣ, ଏଇପଟୁ କଣ, ଦେଖ, ବଢିଆ କେମିତି ବେଲୁନ ସବୁ ସଜାଉଛି।
ଏଇଠି ତିଆରି ହେଇଛି। ତ ଚାଲ, ଆମେ ପାଖାପାଖି ହେଇଗଲୁ, ପହଞ୍ଚି ଯାଇଛୁ, କିନ୍ତୁ ଆସିନାହାନ୍ତି। ଆମେ ବହୁତ ଶୀଘ୍ର ପଳେଇ ଆସିଛୁ। ଆମକୁ ଆଜି ସେ ଡ୍ରାଇଭର ଭାଇ ବହୁତ ଶୀଘ୍ର ନେଇକି ପଳେଇ ଆଇଲେ। ଅପେକ୍ଷା କରି ବସିବାକୁ ଅଧଘଣ୍ଟା, କାହିଁକିନା ସେ ମ୍ୟାମ୍ ଆସିଲା ବେଳକୁ 6ଟା, ସେ ନମ୍ବରିଂ କରନ୍ତି। ଚାଲ, ଏଠି ବସିକି ଟାଇମ୍ ପାସ୍ କରିବା, ଆଉ କ'ଣ କରିବା? ତ ଆମର 3 ନମ୍ବର ହେଇଛି। ପାପାଲିର ଗୋଲୁର ଏଇଠି ବସିଛନ୍ତି। ତାର ତ ମୋବାଇଲ ଆଉ ଏଇଥିପାଇଁ ଆସିଛି ନା, ମୋବାଇଲ ଦେଖିବା ପାଇଁ। ଆଣିକି ବଡ଼ ଭୁଲ ହେଇଗଲା, ଘରେ ଛାଡ଼ି ଦେଇ ଆସିଥିଲେ ଭଲ। ମୋବାଇଲ ଦେଖିବା ପାଇଁ ଆସିଛି। ଏଇଠି ନମ୍ବର 1 ନମ୍ବର ପେସେଣ୍ଟ ଯାଇଛନ୍ତି, ଆମକୁ ୱେଟ୍ କରିବାକୁ ପଡ଼ିବ। ତ ଆମେ ଏବେ ଆସିଯାଇଛୁ ଦେଖିବା ପାଇଁ। ମ୍ୟାଡ଼ାମଙ୍କ ଚାମ୍ବରରେ ବସିଛୁ। ମ୍ୟାଡ଼ାମ ଯାଇଛନ୍ତି ବୋଧେ ଭିତରକୁ, କିଏ ପେସେଣ୍ଟ ଅଛନ୍ତି। ତ ଆମେ ଦେଖେଇକି ପଳେଇ ଆସିଲୁ, ଆଉ ଆପଣମାନଙ୍କ ସହିତ ଘରେ ଗଲେ ସେୟାର କରିଦେବି କ'ଣ କହିଲେ ମ୍ୟାମ୍, କ'ଣ ନାହିଁ। ଆମେ ବାହା ଗେଟ୍ ପାଖକୁ ଯିବୁ ନା ବସିଥିବୁ ପଚାର, କାରଣ ବେଶୀ ସମୟ ତୁ ଠିଆ ହେଇପାରିବୁନି।
ମୁଁ କହିଲି ମୁଁ ଯିବିନି ତା ଦୋକାନ।
ସେ କ'ଣ କହିଲେ?
କାଲିରେ ମତେ ପଠେଇଲା, ଆଉ କଣ ମୁଁ ପିସ୍ତଲ ଖାଉଛି?
ସେ କହିଲେ ଗଳି ଭିତରୁ ପଶିଲେ
ମତେ କହିଲେ କିଏ ଅଛି? ମୁଁ କହିଲି
ସେ ଆମେ ବସ, ତୁ ଠିଆ ହେଇପାରିବୁନି। ବାବା ଆସେ ଭାରି, ଗାଡ଼ି ବାଲା ଆସିଲେ ଯିବା। ଆବରି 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 ଆ, ଚାଲ ବସିଥିବ। ମେନ୍ ହେଲା ଏତେ ସମୟ ତୁ ଠିଆ ହେଇପାରିବୁନି, ଆସେ।
ଆସ।
ସେ କାନ୍ଥରେ ପାଣି ଦଉଛି ତାର, କିଏ କାରସିଦ୍ଧିରେ କାମ କରିଦଉଛି ଦେଖୁଛୁ, କେହି ଜାଣିପାରିବେନି। କିଏ ଆସିଛି ନା କଣ? ନୁନାନି, ମୁଁ ସେ ଗାଡ଼ି ଦେଖି ଭାବିଲି କହୁଥିଲି। ତ ଆମେ ଆସି ଘରେ ପହଞ୍ଚିଗଲୁ। ଆଉ କଣ ସେ ଭାଇ ପଇସା ପତ୍ର ତ ଦେବେ। ହଁ, ସବୁ ନେଇଯାଇଛୁ। ଚାଲ, ହଉ, thank you ଭାଇ, ଭଲରେ ଆଣି ଘରେ ପହଞ୍ଚେଇ ଦେଲେ। ଚାଲ, ଆମର ଗେଲୁ ଚାଲିଲା। ନୁନାନି ଟିକେ ବୁଲିବାକୁ ଗଲା, ଯିଏ ଦେଉଳି ଲୋକ। ର ନାନୀ ଗାଡ଼ି ଧରିନି, ର ନାନୀ ଗାଡ଼ି ଧରିନି। ଦୁଷ୍ଟ ହବୁନି ସେଠି, ହେଲା? ଦୁଷ୍ଟ ହବୁନି। ଯା ଯା। ବାଏ, କାଲି ସେ ପଳେଇ ଆସିବୁ, ପୁଣି ଦଶହରା ଛୁଟି ଦିଆହେଲେ ଯିବୁ, ହେଲା? ବାଏ। ଆଜି ବା ଗୋଟେ ଇଏରେ ତମକୁ ଭିଡ଼ିଓ ପଠେଇଥିଲି, ଦେଖିଛ? ମାନେ ଯୋଉମାନେ 11ରେ ଜନ୍ମ ହୁଅନ୍ତି ତାଙ୍କର ବେଶୀ ମା ପ୍ରତି ଇଏ ଥାଏ। ମୁଁ ତମକୁ ସେ ଭିଡ଼ିଓଟା ପଠେଇଥିଲି, ଦେଖିନ କି? ଯୋଉମାନେ 1 11।
କଣ ମା କି ପରି ନା?
ମା କା ଲାଡଲା।
ମା କା ପରି ପାପା କା ପାରା।
ଆଉ ବାପାର ଷଣ୍ଢ କିଏ? ଗୁଡୁଲୁ। ତା ପରୀକ୍ଷା କେମିତି ସବୁବେଳେ ଫୋନ ତା ପାଖରେ, ମୁଁ କିଛି କରିପାରୁନି। ତମର ବାଜିଲା।
ମୁଁ ଫୋନ ମାଗି।
ମୁଁ ଫୋନ ମାଗିଛି?
ନା, ମୁଁ ସେଇ କଥା କହୁଛି।
ଆଚ୍ଛା।
ଚାଲ, ଆମ ରାତ୍ରିର ଖାଇବା ପିଇବା ସରିଗଲାଣି। ଆମର ନୁନୁ ଗୁପଚୁପ ଆଣିଥିଲା ଆଜି, ଗୁପଚୁପ ଚାଟ ଦି ମାନେ ଏମିତି ସେ ବସିଲା, ସେ ସୋଫା ଘୁଞ୍ଚିଗଲା। ମୁଁ 4ଟା ବେଳେ ନା କେତେବେଳେ ସେ ସୋଫାକୁ ଘୁଞ୍ଚେଇଥିଲି।
ସେ ଆଗ ବସି ପଡ଼ିକି ଅନଉଛନ୍ତି।
ମୁଁ ପୁରା ଯୋଉ ଆଜି ପାପାଲି ଗୁପଚୁପ ଚାଟ ଗୋଟାଏ ଦିନରେ ବାଟେଇ ଦେଲୁ। ବୋଉ ପିଠା ଡାଲମା ଖାଇଦେଲେ, ମୁଁ ସେଇ ଚାଟ ଗୁପଚୁପ ଖାଇଛି, ଆଉ କିଛି ଖାଇବିନି ରାତିରେ। ଗୁଡୁଲୁ ବ୍ରେଡ୍ ଚପ୍ ଗୁପଚୁପ ଖାଇଛି, ଆଉ କ'ଣ ଖାଇବ କି କ'ଣ ମୁଁ ଜାଣିନି, ଜଣା ନାହିଁ ତା ପେଟର କଣ୍ଡିସନ୍।
ମୋ ପେଟର କଣ୍ଡିସନ କହୁଛି ଗୋଟେ ପିସ୍ ଚିକେନ ଖାଇବାକୁ।
ଚିକେନ୍ ତମେ ଗରମ ହେଲେ କ'ଣ ଛାଡ଼ିବ? ଆମେ ଜାଣିଛୁ, କିନ୍ତୁ ରାତିରେ ଆଇଁଷ ଖାଇବାଟା ଭଲ ନୁହେଁ। ତମ ଡାଡି ବୁଝିବେନି କି ତମେ ବୁଝିବନି, ଆମେ କ'ଣ କରିବୁ?
ମୋ ପେଟ କହୁଛି ଦି ପିସ୍, ମୁଁ ଗୋଟେ ପିସ୍ ଚିକେନ ନଦେଲେ।
ଆରେ ଗରମ ହେଲେ ମାନେ ତୁ ଛାଡ଼ିବୁନି, ମୁଁ ଜାଣିଛି। ଯଦି ଗରମ ନହେଲା, ମୁଁ ଜାଣିଛି ତୁ ଖାଇବୁନି।
କରିବି ତ ଗୋଟେ ପିସ୍ ଦି ପିସ୍ ଖାଇଲି, ଏତେ କଲେ କଣ?
ଆଉ ତମର କଣ ଖାଇବା ଟାଇମ୍?
ଏଇଆ।
ନା, ଏବେ ଖାଇବା ଟାଇମ୍ ବଡି ମୋଟା ହେଇଯାଉଛି ବା।
30% ଖାଇବା ଟାଇମ୍।
ତାପରେ 30, ଡାଡି ପରା 30 ବର୍ଷ ହେଇନି, 24 25ରୁ ଡାଡିକି ଡାଇବେଟିସ୍ ହେଇଗଲା।
ନିଜେ ରୋଜଗାର
ହୁଁ।
ଏ।
ଏ।
ଏ ଡାଡିଙ୍କ ଏବେ ବା 26 ଚାଲିଲାଣି।
ଆଉ 36, ଡାଡିକି ଡାଇବେଟିସ୍ କେବେଠୁ ହେଲାଣି?
24 25 ହେଇଛି।
ଆଉ କେବେଠୁ ହେଇଛି?
ଡାଡିକି 30 ଖଣ୍ଡରେ ହେଇଛି।
ହେ, 30ରୁ ବା ଡାଇବେଟିସ୍ ହେଇଗଲା।
30 35 ଆଡୁ ହେଇଛି, 35 ନୁହଁ, ସେ 30 31 ଆଡୁ ହେଇଛି। କହିଲେ 25 24, 25 26ରେ ତ ଜେଜୁ ବଞ୍ଚିଥିଲେ, ଡାଡି କେତେବେଳେ ଡାଇବେଟିସ୍ ହେଲା?
ଯାଇଥିଲ ଡକ୍ଟର ପାଖକୁ, ଡକ୍ଟର କ'ଣ କହିଲା?
ପେସେଣ୍ଟକୁ ପଚାରୁନ, ମତେ କାଇଁ
ପେସେଣ୍ଟ କ'ଣ କହିଲେ ଡକ୍ଟର?
କହିଲେ ସବୁ ଠିକ ଠାକ ଅଛି ଆଉ।
ଆଁ?
କହିଲେ ସବୁ ଠିକ ଠାକ ଅଛି।
ସବୁ ଠିକ୍ ଠାକ୍ ଅଛି, ଖାଲି ବିୟର ଫିୟର ଟିକେ ଟିକେ ପିଅ।
ହଁ, ନାଇଁ।
ଆଉ?
ଆମେ ଓଲ୍ଡ ମଙ୍କ ପିଇବୁ, ଓଲ୍ଡ ମଙ୍କ।
ଓଲ୍ଡ ମଙ୍କ ଗୋଲ୍ଡ ରିଜର୍ଭ। ହଁ।
ଓଲ୍ଡ ମଙ୍କ ପିଇବୁ, ନହେଲେ ରମଫୋର୍ଡ ପିଇବୁ।
ସବୁ ମଦ ନା।
ସବୁ ନାଁ ଜାଣିଛି ପାପାଲି ଆଉ।
ପିଏ ସେଗୁଡ଼ାକ।
ଆଉ ପିଇକି ବଢେଇବା।
ହୁଁ, ଜଣା ପଡ଼ିବ ନା।
ଏତେ ନା କେମିତି ଜାଣିଛୁ?
ମୁଁ ବାହା ହେଇନି, ଗୋଟେ ବରଯାତ୍ରୀ ଯାଇନି।
ଓହୋ, ଏମିତି କାଳେ ଗୋଟେ ଏତେ ନା କେମିତି ଜାଣିଛୁ?
ଆଁ?
ଏ ଡକ୍ଟର କ'ଣ କହିଲା କହୁନୁ?
କହିଲେ ବା ସବୁ ଠିକ ଠାକ ଅଛି ଆଉ ଡପଲର ପାଇଁ କହିଛି। ଡକ୍ଟର କହିଲେ 2 ଦିନ ଭିତରେ ଡପଲର କରିକି ରିପୋର୍ଟ ଆଣି ଦେଖାଅ, ତାପରେ ଲାଷ୍ଟ ଡେଟ୍ ଦେଇଦେବ ଆଉ।
ଡପଲର ରିପୋର୍ଟଟା ଦେଖିଲା ପରେ ତାପରେ ସେ ଡେଟ୍ଟା ଦେବେ। ବର୍ତ୍ତମାନ ତାର 35 ୱିକ୍ ଚାଲିଛି ନା?
35 ଚାଲିବ ଶୁକ୍ରବାର।
34 ଚାଲିଛି ତ, ସେ 37ରେ କରିବେ। ତାପରେ ରିପୋର୍ଟ ଦେଖିଲା ପରେ ସେ ଗୋଟେ ଡେଟ୍ ଦେବେ, ଆଉ ସେ ଯୋଉ ଡେଟ୍ଟା ଦେବେ ସେଇ ଡେଟ୍। ତାପରେ ଡପଲରରେ ବି ବାହାରିବ ନା ପିଲାର ପୋଜିସନ୍, ପିଲାର ହାର୍ଟ ବିଟ୍, ପିଲାର ୱେଟ୍ ସବୁ ଜଣା ପଡ଼ିଯିବ। ଆଉ ସବୁ ମେଡ଼ିସିନ ବନ୍ଦ କରିଦେଲେ, ସବୁ ମେଡ଼ିସିନ ବନ୍ଦ କରିଦେଲେ, ଖାଲି ଆଇରନ୍ କ୍ୟାଲସିୟମ ଖାଇବ ଆଉ ଫୋର୍ସିଲ୍ ଯୋଉଟା ପିଲାର ଗ୍ରୋଥ ହଉଥିଲା ସେଇ ଟାବଲେଟଟା ଖାଲି ଖାଇବ। ବାକି ଯାହା ଇଞ୍ଜେକ୍ସନ ଫିଞ୍ଜେକ୍ସନ ନଉଥିଲା
ସେ ଯୋଉ ପେନ୍ ନ ହବା ପାଇଁ ଯୋଉ ଗୁଡା ଦଉଥିଲା, ସେଗୁଡା ସବୁ ବନ୍ଦ କରିଦେଲେ।
ସବୁ ବନ୍ଦ।
ମାନେ ତେଣୁ ନର୍ମାଲ ତାର ପେନ୍ ଯେତେବେଳେ ଆସିବ ଆଉ।
ନର୍ମାଲ ଯେତେବେଳେ କହିହବନି, ଧର ସିଏ ଗୋଟେ କହିଛି, ତା ଭିତରେ ପେନ୍ ଆସିଗଲା ତାର, ତାହେଲେ ସେ ଯିବ, ଗଲା ଗଲା ପରେ ଯାହା ହବ।
ହୁଁ ହୁଁ
ସେମାନେ ଟାର୍ଗେଟ ରଖୁଛନ୍ତି ସେଇ ଅକ୍ଟୋବର।
ହଁ, ଅକ୍ଟୋବର ଆଉ ସେ କାର୍ତ୍ତିକ, ଆଉ କାର୍ତ୍ତିକ ଆସିବେ ନା, କାର୍ତ୍ତିକ ମାସରେ କାର୍ତ୍ତିକ ଆସିବେ। ଆଉ ସେ ତ ଦେବୀ ଆସିବାର ନାହିଁ, ଦଶହରାରେ କାହିଁ ଆସିବେ? ଦେବୀ ଆସିଥିଲେ ଦଶହରାରେ ଆସିଥାନ୍ତେ, ସେ କାର୍ତ୍ତିକ ଆସିବେ। ଏ ଗୋଟେ କାର୍ତ୍ତିକ।
ଆଉ ଗୋଟେ ଫେରିବାରକୁ ଡର ମାରୁଛି କ'ଣ? ସେ ଖାଲି ଭାଇ ଭଳରେ ଶୁଏ, ତା ମାନେ ଜଣା ପଡ଼ିଗଲା ଏଇଠି।
ନାଇଁ, ତାର କୁସ୍ତା କୁସ୍ତି ହୁଅନ୍ତି।
ଆଜି ଚାହୁଁନଥିଲେ ସେ ଯାଆନ୍ତୁ, ବୁଝିଲେ?
ନାଇଁ, ଚାହିଁବନି, କିନ୍ତୁ ତାକୁ ବାଡେଇବ।
ସିଏ ସବୁ ଭାଇ ଭଉଣୀ ଭିତରେ ସେମିତି ହୁଏ।
ମାନେ କେଡ଼େ ଭଲ ଗଞ୍ଜିଟାକୁ ସେ ରଖିକି ଛୋଟ କରିଦେଲା।
ସେଥିପାଇଁ ପିନ୍ଧିଦବ ଏବେ ଆଉ ଶୀତ ଦିନ ଆଉ କଣ।
ଫଟୋ।
ଛୋଟ ହେଇନି ଆଉ ବର୍ଷ।
ଆହୁରି ହବ ଛୋଟ।
ଆଉ ପେଟ ଯାଏ ପିନ୍ଧିବି ନା କଣ?
ଆଉ ଛୋଟ?
ଆହୁରି ହବ ଛୋଟ, ବୁଝିଲ?
ଓହୋ, ରେନିକୋଟ ପିନ୍ଧିଲା ବେଳକୁ ଛୋଟ ପିନ୍ଧା ହବ। ମାନେ ରେନିକୋଟଟା ବୋଧେ ତୁ ଭାବୁଛୁ ତତେ ବଡ ହଉଛି ବୋଧେ ତୁ ଭାବୁଛୁ।
ମତେ ତ ଜେଜ ଭଳିଆ ଆଣ୍ଠୁ ଯାଇ ପଡୁଛି। ଜେଜ ରେନିକୋଟ ଭଳିଆ।
ଏ ଯୋଉ ଗଞ୍ଜି ଠିକ ଅଛି, ଜେଡି ଜେଡି ପିନ୍ଧିବା କଥା ନା।
ଆଡି।
ହୁଁ, କଣ ଖରାପ ହେଇଛି ଗଞ୍ଜି? ନାଇଁ।
ନାଇଁ, ପାପାଲିର ପୁଅ ଯାହା ଶୀଘ୍ର ହେଇଥାନ୍ତା, କାହିଁ ଶୀଘ୍ର ହବନି କହିଲୁ? ତାର ରିଜନ କଣ କହିଲୁ? କହିଲା ଡାଇନିଂଟା ଆଇଛି, ମୁଁ ଟିକେ ବସିକି 10-15 ଦିନ ପିଇସା ଡାଇନିଂରେ ଖାଇବି, ତାପରେ ଯାଇ ତାକୁ ଆସିବି। ସୋଫାରେ ବସିଲା ଏତେ ଦିନ, ଆଉ ଡାଇନିଂ ଟେବୁଲ 15-20 ଦିନ ଖାଇବ ନା ନାଇଁ ପିଲାଟା ହେଲା। ତାପରେ ଆସିଲେ ସେ କାଚକୁ ଭାଙ୍ଗିବ।
କାଚ ଭାଙ୍ଗିଲେ ତା ବୋପାକୁ କହିବି, ଦେ କାଚ, ଦେ କାଚ।
ମତେ ସମସ୍ତେ ଡରନ୍ତି, ମୁଁ ତାକୁ ପାଟି କରିଦେଲେ ସେ ଡରିବ।
ମତେ ଡରୁଥିଲା କି?
ନାଇଁ, କୃଷ୍ଣା ତା ମାମାକୁ ଡରେନି, ମତେ ଡରେ, ପଚାର।
ଗେଲୁ ତତେ କୋଉ ଗେଲୁ ଡରେ?
ଗେଲୁ ଡରେ କି ନାଇଁ ଡାଡି?
ନାଇଁ, ଡର।
ଗେଲୁର ଡର ପ୍ରବଳ।
ଗେଲୁର ଡର ଏତେ ଇଏ କରାଏ, ସେ ଡରେନି।
ସେ ଉପରେ ସେମିତି ରୋଲ ଦେଖା। ସେ ଆଜି କହିକି ଯାଇଛି କାଲି ଆସିବ ଭାରି, ଦେଖୁ କାଲି ଯଦି ନ ଆସିବ ମତେ କହିବୁ।
ସେ ପଳେଇ ଆସିବ।
ଆସିବ, କିନ୍ତୁ ସକାଳେ ଆସିବ ଚାଲ।
ଯେତେବେଳେ ବି ହଉ ପଳେଇ ଆସିବ। ତାପରେ ଏଇଠି ସ୍କୁଲରେ ଏତେ ପଢାପଢି ନାହିଁ, ପିଲା ବହୁତ କମ ଆସୁଛନ୍ତି।
ଏ ଆମର ଶନିବାର ଦିନ ସ୍କୁଲ ଖୋଲା।
ସେଇଦିନ ଛୁଟି ଦେବା ବା।
ସେଦିନ ଖୋଲା, ତା ପରଦିନଠୁ ଏକାଥରେ ଛୁଟି।
ଏକେବି ବି ସେଦିନ ଖୋଲା, ସେଦିନ ରେଜଲ୍ଟ ବାହାରିବ। କେବଳ ଷ୍ଟୁଡେଣ୍ଟ ମାନେ ନର୍ସରୀ, LKG, UKG student ସେମାନେ ଖାତା ଆଜି ଦେଖିବେ। ତମର ବି ରୁଲ ହେଇଯାଇଛି ନା, ପିଲା ଯାଇକି ଖାତା ଦେଖିବେ, ଯାହା କମ୍ପ୍ଲେନ୍ ଥିବ ସେଇଦିନ ହିଁ କରିବେ।
ମାନେ ପୂର୍ବରୁ ଖାତା ଦେଖା ଦେଖି ରୁଲ।
ନା, ତାପରେ
କେତେ ରୁଲ ଚେଞ୍ଜ କରୁଛନ୍ତି ଲୋ।
ଚେଞ୍ଜ ହଉଛି ଦିନକୁ ଦିନ।
ହୁଁ।